ସୋମବାର କଟକ ବାଲିକୁଦା ଛକ ଉପରେ ଏକ ଦୁର୍ଘଟଣା ଘଟିଯାଇଛି। ଭାରସାମ୍ୟ ହରାଇ ଏକ କାଠ ବୋଝେଇ ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଏକ ଆଇଚର ଟ୍ରକ୍ ଭୁବନେଶ୍ୱର ପଟୁ କଟକକୁ ଆସୁଥିଲା। ଏହି ସମୟରେ ହଠାତ୍ ବାଲିକୁଦା ଛକ ଉପରେ ଏକ ଥାର୍ କାର୍ ଟ୍ରାଫିକ୍ ସିଗ୍ନାଲକୁ ଦେଖି ବ୍ରେକ୍ ମାରିବାରୁ କାଠ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ାଇ ଦେଇଥିଲା।
ତ ସବୁବେଳେ ଗୋଟେ ନୀତିଦିନିଆ କଥା, ବାଲିକୁଦା ଛକଟା ଏତେ ମାନେ ବ୍ଲାକ୍ ସ୍ପଟ୍ ହେଇଗଲାଣି। ପ୍ରତି ଦିନେ ଛାଡ଼ି ଦିନେ ଗାଡ଼ି ଲେଉଟୁଛି, ସବୁବେଳେ ହେଉଛି। ଆମେ ମଧ୍ୟ ଗାଁ ବାଲା ତରଫରୁ ଆମେ ଲେଖିକି ଦେଇଥିଲୁ ଗୋଟେ ଫୁଟ୍ ଅଣ୍ଡର ପାସ୍ କରିକି ଟ୍ରାଫିକଟାକୁ ବନ୍ଦ କରିବା ପାଇଁ। କିନ୍ତୁ ନା NHAI ଏ କଥା ଶୁଣୁଛି ନା କିଛି କରୁଛନ୍ତି। ଏଇଭଳିଆ ଭାବରେ ସବୁ ପ୍ରତି 2-4 ଦିନରେ ଥରେ ଲେଖା ଗାଡ଼ି ଲେଉଟୁଛି। ହଠାତ୍ କିନା ସ୍ପିଡ଼ରେ ଆସିଥିଲା, ଟ୍ରାଫିକ୍ ହାତ ଦେଖାଇ ସାରିଲା ପରେ ବ୍ରେକ୍ ମାରିଲା, ଲେଉଟିଲା। ଆଉ ଏତେ ସ୍ପିଡ଼ରେ ସେମାନେ ବି ଆସୁଛନ୍ତି, ଇମାଜିନ୍ ବାହାରେ। ଜାଣୁଛନ୍ତି ଏଇଟା ଟ୍ରାଫିକ୍ ଜାଗାଟା, ତାପରେ ବି ସେମାନେ ସ୍ପିଡ଼ରେ ଆସୁଛନ୍ତି। ସବୁଦିନ ପାଇଁ ଗୋଟେ ବିପଦ ଏ ଟ୍ରାଫିକଟା ରହିବା ପର୍ଯ୍ୟନ୍ତ। ଟ୍ରାଫିକଟା ବନ୍ଦ ହେବା ଦରକାର, କିନ୍ତୁ ବନ୍ଦ ହେବା ପୂର୍ବରୁ ସ୍ଥାନୀୟ ଲୋକ ପାଇଁ ଅଣ୍ଡରପାସ୍ ହେଇଥିବା ହେବା ଦରକାର କିମ୍ବା ଫୁଟ୍ ଓଭରବ୍ରିଜ୍ ହେବା ଦରକାର। ଫୁଟ୍ ଅଣ୍ଡରପାସ୍ ହେବା ନିହାତି ଦରକାର।
ଯାହାଫଳରେ ଟ୍ରକ୍ଟି କଟକରୁ ଭୁବନେଶ୍ୱର ଯିବା ରାସ୍ତା ଉପରକୁ ଓଲଟି ପଡ଼ିଥିଲା। ତେବେ ଏନେଇ ଖବର ପାଇ ସ୍ଥାନୀୟ ଲୋକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ ବୋଲି ସ୍ଥାନୀୟ ଲୋକେ ମତାମତ ଦେଇଛନ୍ତି।
ଗୋଟେ କାର ବାଲାକୁ ବଞ୍ଚିବାକୁ ଯାଇକି ପଲ୍ଲୀ କରିଦେଲି। ଆଉ କାର ବାଲା ସାଙ୍ଗେ ସାଙ୍ଗେ କାଟିଦେଲା ଡାହାଣକୁ, ଡାହାଣକୁ କାଟିକି ବ୍ରେକ୍ ମାରିଦେଲା। ଯେ ବ୍ରେକ୍ ମାରିଦେଲା, ମୁଁ ସେଠି ବାଧ୍ୟ ହେଇକି ଇଏ କଲି ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।